ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଉ ଏଇଟା ହେଉଛି ସକାଳ ଟାଇମ୍। ସକାଳର ହେଲ୍ଦି ବ୍ରେକଫାଷ୍ଟ ମୁଁ ଆଜି ବନାଉଛି। ଆଉ ସକାଳୁ ତ କହନ୍ତି ଚୂଡ଼ାଟା ସବୁଠୁ ହେଲ୍ଦି, ତ ମୁଁ ଆଜି ଚୂଡ଼ା ସନ୍ତୁଳା ବନାଉଛି। ଏଇଟା ଦେଖନ୍ତୁ, ଫାଷ୍ଟ ମୁଁ ତେଲ ଦେଇକି ପଞ୍ଚ ଫୁଟଣ, କଞ୍ଚା ଲଙ୍କା ଦେଇଦେଲି, ଆଉ ଟିକେ ପିଆଜ, ଭୃଷୁଙ୍ଗା ପତ୍ର, ଆଉ ଟିକେ ଏଇଟା ହେଙ୍ଗୁ ପକାଇ ଦେଇଛି। ହେଙ୍ଗୁଟା ଯେହେତୁ ଆମ ଦେହ ପାଇଁ ମାନେ ଡାଇଜେଷ୍ଟ କରିବା ପାଇଁ ସାହାଯ୍ୟ କରେ, ତ ସେଇଥିପାଇଁ ମୁଁ ପ୍ରାୟ ଜିନିଷରେ ହେଙ୍ଗୁ ପକାଏ। ମାନେ ଏମିତି ନାହିଁ କି ସବୁ ଜିନିଷରେ, ଯେଉଁ ଜିନିଷରେ ପଡ଼ିପାରିବ ସେଇ ଜିନିଷରେ ମୁଁ ପକାଏ। ସବୁ ଜିନିଷରେ ତ ପକାଇ ହେବନି ନା। ତ ମୁଁ ଏଥିରେ ଟିକେ ପକାଇ ଦେଇଛି। ଏଇଟା ଜଷ୍ଟ ଟିକେ ହଳଦୀ ଗୁଣ୍ଡ ପକାଇଦେଲି, ନହେଲେ ଧଳା ଧଳା ଦେଖାଯିବ କଲର୍ ଆଖିକୁ। ଜମା ଆମେ ଯେଉଁଟା ଖାଇବା, ଟେଷ୍ଟ ଯେମିତି ବି ହେଇଥାଉ, କିନ୍ତୁ ଆମ ଆଖିକୁ ଆଗେ ଫାଷ୍ଟ ଦେଖାଯିବା ଭଲ ଦରକାର। ତ ସେଥିପାଇଁ ଟିକେ ହଳଦୀ ଗୁଣ୍ଡ ପକାଇଦେଲି, ଲୁଣ ଟିକେ ପକାଇକି ଏଇଟା ଚୁଡ଼ା ବତୁରେଇକି ରଖିଥିଲି, ଛାଣିକି ବତୁରେଇକି, ମାନେ ବତୁରେଇବେନି ତ ଜଷ୍ଟ ଧୋଇଦେଲେ ବି ସେଇ ଧୋଇବା ସମୟ ଟିକରେ ବି ବତୁରିଯିବ। ଧୋଇକି ୟାକୁ ଛାଣିକି ରଖିଦେଇଥିଲି। ଆଉ ୟାକୁ ମାନେ ଚଲେଇକି ଲାଷ୍ଟରେ ମୁଁ ଟିକେ ଲେମ୍ବୁ ଚିପୁଡ଼ି ଦେଲି। ଆଉ ଏଇଟା ଟିକେ ଖଟାର ମାନେ ରହିଲେ, ଖଟା ମିଠା, ମାନେ ମିଠା ତ ନାହିଁ, ଖଟାର ଫ୍ଲେଭରଟା ରହିଲେ ପାଟିକୁ ଟିକେ ଅଲଗା ଟାଇପ୍ର ଚଟପଟା ଲାଗିବ। ଆପଣମାନେ କରିକି ଖାଇବେ, ତାପରେ ମୋତେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା ବୋଲି। କିନ୍ତୁ ବହୁତ ଟେଷ୍ଟି ଲାଗେ ଆଉ ବହୁତ ହେଲ୍ଦି, କମ୍ ତେଲ, ବହୁତ ମାନେ ହେଲ୍ଦି ଖାଇବା। ଏମିତି ଚୁଡ଼ା ଚକଟା ଯଦି ଆମେ ଛୋଟ ଛୁଆଙ୍କୁ ଦେବା, ଛୋଟ ଛୁଆ କ'ଣ, ମୋ କାହ୍ନା କଥା କହୁଛି, ତାକୁ ଚୁଡ଼ା ଚକଟା ଜମା ଖାଏନି। ଆଉ ଏମିତି କରିକି ଦେଇଦିଅନ୍ତୁ, ସେ ସାଙ୍ଗେ ସାଙ୍ଗେ ଖାଇଦେବ। ତ ଆମକୁ ଯେଉଁ ଉପାୟରେ ହଉ ବି ତାଙ୍କୁ ସବୁ ଖାଇବାର ଅଛି। ତ ମୁଁ ଏଇଟା ଚୁଡ଼ା ସନ୍ତୁଳା ହେଇଗଲା। ଆଉ ଏବେ ମୁଁ ଆସିଲି ଲଞ୍ଚ ବନେଇବା ପାଇଁ ଖରାବେଳ ଟାଇମ୍ର। ଆଉ ଏଇଟା ଭାତ ଫାତ ହେଇଗଲାଣି ଏବେ। ଆଉ ଏଇଟା ମୁଁ ଡାଲମା ବଘାରିବା ପାଇଁ ବସେଇଛି। ଡାଲମାଟା ବି ହେଇଯାଇଛି। ତ ଏଠି ଜିରା ଟିକେ ପକାଇଦେଲି, ଆଉ ଟିକେ ହେଙ୍ଗୁ ଆଉ ଭୃଷୁଙ୍ଗା ପତ୍ର। ଯେହେତୁ ସାଧା ଆଜି ଅରୁଆ ହେଇଥିଲା, ସେଇଥିପାଇଁ ଆଉ ଟିକେ ହେଙ୍ଗୁ ବି ଏଥିରେ ଦେଇଦେଇଛି। ଆଉ ଟିକେ ମୁଁ ଡାଲମାରେ ଗୋଟା ବିଲାତି ଗୋଟେ ସିଝେଇକି ରଖିଥିଲି, ଏଥିରେ ତାକୁ ଏମିତି ଦେଇଦେଲି। ଆ ଦେହରେ ଟିକେ ଜିରା ପାଉଡ଼ର ଆଉ ଟିକେ ଲଙ୍କା ଗୁଣ୍ଡ ପକାଇଦେବି, ବାସ୍ ମୋର ଡାଲମା ହେଇଯିବ ରେଡ଼ି। ଏଇଟା ମୁଁ ବସେଇଲି ଛୋଲେ ବା ଯେଉଁ ଚଣା ମସଲା, ସେଇଟା ମୁଁ ବନେଇବି। ତ ଏଇଟା ମୁଁ ପ୍ରେସରରେ ସେପଟେ ଚଣାକୁ ବି ସିଝେଇ ଦେଉଛି। ମାନେ ଜଲ୍ଦି କରିବାକୁ ହେଲେ ମୁଁ ଏପଟେ ମସଲା ବି କଷି ଦେଉଛି, ପ୍ଲସ୍ ସେପଟେ ମାନେ ସିଝେଇ ବି ଦେଇଛି। ସେଇଟା ସିଝୁ ସିଝୁ ଇଆଡ଼େ ମସଲା ବି ହେଇଯାଇଥିବ। ମୁଁ ଏଇଟା ଫାଷ୍ଟ ଟିକେ ଚିନି ପକେଇଲି, ମାନେ ଟିକେ କଲର୍ ଆସିବା ପାଇଁ, ଆଉ ତେଜପତ୍ର ଟିକେ ପକେଇ ଦେଇଥିଲି। ଆଉ ଏଇଟା ମୁଁ ପେଷ୍ଟ ଯେଉଁଟା ବାଟିଲି, ଟମାଟୋ ଆଉ ଅଦା, କଞ୍ଚା ଲଙ୍କା, ବାସ୍ ଏତିକି ମୁଁ ବାଟିକି ରଖିଥିଲି, ତା ଦେହରେ ଏଇଟା ପକେଇଦେଲି। ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ହଳଦୀ, ଲୁଣ ଏତିକି ଦେଇଦେଇଛି। ଆଉ ଟିକେ ଯେଉଁ ଲାଲ ମିର୍ଚ ଏବେ ପକେଇଦେଲି। ବାସ୍ ଏତିକି ହିଁ ମସଲାରେ ମୋର ରେଡ଼ି ହେଇଯିବ ମୋର ଛୋଲେ ମସଲା। କାହିଁକିନା ମୁଁ ଛୋଲେର ମସଲା ଯେଉଁଟା ଆସେ ସେଥିରେ ବି ୟୁଜ୍ କରେନି, କାହିଁକିନା ସାଧାରେ ସେଇଥିରେ ଅନିଅନ୍ ଗାର୍ଲିକ୍ ବି ଆଡ଼୍ ହେଇଥାଏ, ତ ମୁଁ ସେଇଟା ଜମା ଦିଏନି। ତ ଖାଲି ବାସ୍ ଏତିକି ମସଲାରେ ମୋର ଛୋଲେ ତା ଭିତରେ ସିଝି ଯାଇଥିଲା। ଆଉ ଏଥିରେ ମୁଁ ଦେଇଦେଲି। ଏଇଟା ବି ବହୁତ ଟେଷ୍ଟି ଲାଗେ। ଏମିତି ନାହିଁ କି ଅଦା, ରସୁଣ, ପିଆଜ କିଛି ଦିଆହେଇନି ଟେଷ୍ଟି ଲାଗିବନି, ସେମିତି ଜମା ବି ନୁହଁ। ଏଥିରେ ବି ବହୁତ ଟେଷ୍ଟି ମାନେ ଏଇ ଖାଇବାଟା ଲାଗେ। ଦେଖନ୍ତୁ, ମୋର ଲଞ୍ଚ ରେଡ଼ି ହେଇଗଲା। ଓ ଏଇଟା ହେଲା ଇଭିନିଂ ଟାଇମ୍ରେ। ଆଉ କେବେଠୁ ମୁଁ ଚାଉମିନ୍ ଆଣିକି ରଖିଥିଲି, କିନ୍ତୁ ମୁଁ କରୁନଥିଲି। କାହ୍ନା ସେଦିନ ଜିଦି କଲାଠୁ ମୁଁ ବି କରିନି। ଭାଇ ଯେଉଁ ସେଦିନ ଆସିଥିଲା, ତାକୁ କହିଲାଠୁ ସେଇଟା କରୁଛି। ସାଧାରେ ସେ ବି କଲା, କିନ୍ତୁ ହେଲେ ବି ମୁଁ ଖାଇନି, କାହିଁକିନା ସେ ଯେଉଁ ସସ୍ଟା ୟୁଜ୍ କଲା, ସେଥିରେ ବି ଅନିଅନ୍ ଗାର୍ଲିକ୍ ଆଡ଼୍ ହେଇଥାଏ, ସେଥିପାଇଁ। ତ ଏଇଟା ସାଧାରେ ସେଇଟା ଅଦା କାଟିକି ପକାଇ ଦେଇଥିଲା, ତାପରେ କ୍ୟାପ୍ସିକମ୍ ଟିକେ ଆଉ ଟମାଟୋ, ଏଇଟା ବିଟ୍ ପକାଇ ଦେଇଛି। ଆପଣମାନେ ଗାଜର ଥିବ ଯଦି ଗାଜର ବି ଆଡ଼୍ କରିବେ। ଆଉ ଏଥିରେ ବନ୍ଧାକୋବି କାଟିକି ପକାଇଦେଲା। ଆଉ ଆପଣମାନେ ପିଆଜ ବି ଆଡ଼୍ କରିବେ। ପିଆଜ ଏଥିରେ ଯେହେତୁ ସାଧାରେ ସେ ବନେଇଥିଲା, ପିଆଜ ପକାଇ ନଥିଲା। ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ପିଆଜ ଆଉ କ'ଣ ସେଇଟା ଗାଜର ଏସବୁ ଆଡ଼୍ କରିବେ। ଏଠି ଟିକେ ଲୁଣ ପକାଇଦେଲି ଆଉ ଏଇଟା ଭିନେଗାର ପକାଇ ଦେଉଛି। ସେଇଟା ସେଇ ଭାଜିବା ସମୟରେ ଭିନେଗାର ପକାଇଦେଲା। ତାପରେ ଆଉ ଏଠି ଚାଉମିନକୁ ଫାଷ୍ଟ ସିଝେଇକି ଛାଣିକି ରଖା ହେଇଥିଲା, ତା ଦେହରେ ଏଇଟାକୁ ମିଶାଇ ଦେଇକି।
ତାପରେ ଏଠି ମିଶାଇ ଦେଇକି ଏଇଟା ଭଲକି ଗୋଳେଇ ଦିଏ, ଭଲକି ମାନେ ଏମିତି ଗୋଳେଇ ଦେଲା। ମୋତେ ଏସବୁ କରିବାକୁ ମୋତେ ମାନେ ଏଗୁଡ଼ା ଜିନିଷ କ'ଣ ମାନେ ଅଳ୍ପ କରି ହୁଏନି, ଯେତେ ହେଲେ ବି ଟିକେ ଅଧିକା ହେଇଯାଏ ନା, ସେଇଥିପାଇଁ ମୁଁ ଏସବୁ କରେନି। ତାପରେ ମୁଁ ସେଦିନ କହିଲି, ମୋର ଖାଇବାରେ ଯେହେତୁ ନାହିଁ, ମୁଁ କରିବି ମାନେ ମୋର ଟିକେ ଇଚ୍ଛା ହେଇଯିବ ଖାଇବା ପାଇଁ। ସେଇଥିପାଇଁ ମୁଁ କହିଲି, ତମେ କର, ମାମୁଁ ଭଣଜା ମିଶିକି ଖାଅ। ଏଇଟା ମୋ ପୁଅ ବି ସେଦିନ ସୁଟିଂ କରୁଥିଲା, ସେ ତା ମାମୁଁ କରୁଥିଲା, କାହ୍ନା ସୁଟିଂ କରୁଛି। ସେଇ ସମୟରେ ମୁଁ ଜମା ଆସିନଥିଲି ସେଇ ଜାଗାକୁ। ଆଉ ଏଇଟା ସେ କଲା ଲାଷ୍ଟ ବେଳକୁ ଟିକେ ଟମାଟୋ ସସ୍ ଆଉ ଟିକେ ସୋୟା ସସ୍ ଏମିତି ପକେଇକି ମିଶାଇ ଦେଲା ଭଲ ଭାବରେ। ଆଉ ଟିକେ ପିଜା ସସ୍ ବି, କାହ୍ନାର ପିଜା ସସ୍ଟା ବହୁତ ଫେବରାଇଟ୍। ମୁଁ ସିଏ ସେଇଥିପାଇଁ ଜିଦି କରିକି ଆଣିଥିଲା, ମାମୁଁ ଟିକେ ପିଜା ସସ୍ ବି ପକା। ତ ପିଜା ସସ୍ ଟିକେ ପକାଇଦେଲା ଲାଷ୍ଟରେ। ବାସ୍, ଚାଉମିନ ରେଡ଼ି ହେଇଗଲା। ଆଉ ଆଜିର ଭିଡ଼ିଓ ମୁଁ କେମିତି ଲାଗିଲା, ଆପଣମାନେ ମୋତେ ଟିକେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ। ଆଉ ଟିକେ ମୋତେ ସାହାଯ୍ୟ ବି କରନ୍ତୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡଙ୍କ ସହିତ ସେୟାର କରିକି। ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ଆଉ ଏଇଟା ଦେଖନ୍ତୁ, ମୋ ସାନ ପୁଅ ଚାଉମିନ ଖାଉଛି, ମାନେ ଫାର୍ଷ୍ଟ ଟାଇମ୍ ଖାଉଛି। ସେ ମ୍ୟାଗି ବେଳେବେଳେ ଖାଏ, କିନ୍ତୁ ଚାଉମିନ ସେ ତା ସିଏ କ'ଣ ଜାଣିଛି ଚାଉମିନ କ'ଣ, ମ୍ୟାଗି କ'ଣ? ସିଏ ତାର ଖାଉଛି ବସିକି। ଦେଖନ୍ତୁ ସେ କେମିତି ଇଏରେ ଖାଉଛି। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।